ନମସ୍କାର। ଆଜି ମୁଁ ଆଉ ଗୋଟେ ନୂଆ ଟେକ୍ନିକ୍ ବିଷୟରେ କହିବି, ଯେଉଁଟାକି ବହୁତ ପାୱାରଫୁଲ୍। ଲ ଅଫ୍ ଆଟ୍ରାକ୍ସନ୍ର ସବୁ ଟେକ୍ନିକ୍ ବହୁତ ପାୱାରଫୁଲ୍। ଆମେ କେଉଁ ହିସାବରେ ଆମର ଥଟ୍, ଆମର ପଜିଟିଭ୍ ଥଟ୍ ଯେଉଁ ହିସାବରେ, ଆମର ଭାଇବ୍ରେସନ୍ ଯେଉଁ ହିସାବରେ, ଆମର ଯେଉଁ ହ୍ୟାପିନେସ୍ ଯେମିତି, ମାନେ ସେଇ ହିସାବରେ ଆମ ରେଜଲ୍ଟ ଆମେ ପାଇଥାନ୍ତି। ଆମେ ଯେକୌଣସି ଟେକ୍ନିକ୍ ଆମେ ଆପ୍ଲାଏ କରିବା, ସବୁ ଟେକ୍ନିକ୍ ଆମେ ବହୁତ ଖୁସିର ସହିତ କରିବା ଆଉ ପଜିଟିଭ୍। ଯାହା ଆମେ ଡାଉଟ୍ କେବେ ଆଣିବାନି, ଏ ଟେକ୍ନିକ୍ ଆମେ ଆପ୍ଲାଏ କରିଦେଲେ ଏଇଟା ହେବ କି ନାହିଁ, ଏମିତି କେବେ ବି ଡାଉଟ୍ ଆଣିବାନି। ସବୁ କଥାରେ ବିଶ୍ୱାସ ରହିବା ନିହାତି ଆବଶ୍ୟକ। ବିଶ୍ୱାସ ମାନେ ଆମେ ଯାହା ବିଶ୍ୱାସ ରଖିଥିବା, ସବୁ ଜିନିଷ ହିଁ ଆମ ଲାଇଫ୍ରେ ଆସିବ। ସେତିକି ବିଶ୍ୱାସ, ପଜିଟିଭ୍ ଥଟ୍, ଆମେ ସେତିକି ପଜିଟିଭ୍ ଇଣ୍ଟେନସନ୍ ଦେବା। ଯାହା ଆମେ କରିବା, ସବୁଥିରେ ଆମେ ପଜିଟିଭ୍ ଭାବିବା। ଯେତେବେଳେ ପଜିଟିଭ୍ ଭାବିବା, ଆମ ଲାଇଫ୍ରେ ହିଁ ସବୁ ପଜିଟିଭ୍ ହିଁ ହେବ। ତେଣୁକରି ସବୁ ଟେକ୍ନିକ୍ ବହୁତ ପାୱାରଫୁଲ୍। ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ସବୁବେଳେ ହାପିନେସ୍ରେ ରୁହନ୍ତୁ। ହାପିନେସ୍ରେ ରହିଲେ ହିଁ ଆମ ଭାଇବ୍ରେସନ୍ ହାଇ ହେଇଥାଏ, ମାନେ ହାଇ ହେଇଥାଏ ଭାଇବ୍ରେସନ୍। ଆମ ଭାଇବ୍ରେସନ୍ ଯେତେବେଳେ ହାଇ ହେଇଥାଏ, ଆମେ ଯାହା ୱିଶ୍ ଆମେ କରିବା, ସବୁ ମ୍ୟାନିଫେଷ୍ଟେସନ୍ ହେଇଯିବ। ମାନେ ଯାହା ଆମେ ଯେତେବେଳେ ହାଇ ଭାଇବ୍ରେସନ୍ ରହିବା, ଆମର ଧୀରେ ଧୀରେ ସବୁ ୱିଶ୍ ମ୍ୟାନିଫେଷ୍ଟ, ମାନେ ମ୍ୟାନିଫେଷ୍ଟ ହେଇପାରିବ। ସେମିତି ହାଇ ଭାଇବ୍ରେସନ୍ ରହିବାକୁ ହେଲେ ପଜିଟିଭ୍ ଆଉ ହାପିନେସ୍ ଏମିତି ହିଁ ରହି, ମାନେ ସବୁବେଳେ ଖୁସିରେ ରହିଲେ ହିଁ ଭାଇବ୍ରେସନ୍ ହାଇ ହେବ। ତେଣୁକରି ଆଜି ମୁଁ ଯେଉଁ ଟେକ୍ନିକ୍ ବିଷୟରେ କହିବି, ଯେଉଁ ବହୁତ ପାୱାରଫୁଲ୍ ଟେକ୍ନିକ୍ ଆଉ ଇନଷ୍ଟାଣ୍ଟ ପୁରା ରେଜଲ୍ଟ ଆପଣମାନେ ପାଇବେ। ବହୁତ ପାୱାରଫୁଲ୍ ଟେକ୍ନିକ୍। ଏ ଟେକ୍ନିକ୍ ୟୁଜ୍ କରିକି ମାନେ ବହୁତ ସକ୍ସେସ୍, ବହୁତ ବହୁତ ସକ୍ସେସ୍, ମାନେ ବହୁତ ସକ୍ସେସ୍ ପାଇପାରିବେ। ମାନେ ବହୁତ ପାୱାରଫୁଲ୍ ଟେକ୍ନିକ୍। ଏଇଟା ୟୁଜ୍ କରିକି ଦେଖନ୍ତୁ, ଏ ପ୍ରାକ୍ଟିସ୍ କରି ଦେଖନ୍ତୁ, କେତେ ରେଜଲ୍ଟ, କେତେ ଖୁବ୍ ଶୀଘ୍ର ରେଜଲ୍ଟ ଆପଣମାନେ ପାଇବେ। ସେ ଟେକ୍ନିକ୍ ହେଲା 1176। 1176 ବହୁତ ପାୱାରଫୁଲ୍ ନମ୍ବର ଏଇଟା। ଆମେ ଯେତେବେଳେ ସେ ଟେକ୍ନିକ୍ ଯେତେବେଳେ ଆପ୍ଲାଏ କରିବା, କୌଣସି ଡାଉଟ୍ ମନରେ କେବେ ବି ଡାଉଟ୍ ମନେ ରଖିବନି, ଏଇଟା ହେବ କି ନାହିଁ, ଏମିତି କେବେ ବି ଭାବିବାନି। ଭାବିବା ଆମର ପୁରା ରିଆଲିଟି ଇମାଜିନ୍ କରିବା, ଏଇଟା ହେଇସାରିଛି। ଯାହା ଆମେ କରିବା, ଏଇଟା ଭାବିବା ଆମର ଏଇଟା ହେଇସାରିଛି। ଏମିତି ଭାବିଲେ ହିଁ ଯାହା ଆମେ ଭାବିବା, ଆମ ସବକନସିୟସ୍ ମାଇଣ୍ଡ ସିଏ ଜାଣିବ ଯେ ଆର ଏଇଟା ହେଇସାରିଛି। ସେଇଥିପାଇଁ ସେଇ ହିସାବରେ ଆଉ ରେଜଲ୍ଟ ଆମ ପାଖକୁ ଆସିଥାଏ। ତେଣୁକରି ଟେକ୍ନିକ୍ ଯେତେବେଳେ ଆପ୍ଲାଏ କରିବା, ଆମେ ପ୍ରଥମେ ଗୋଟେ ହ୍ୱାଇଟ୍ର ଗୋଟେ ପେପର୍ ନେବା କିମ୍ବା ହ୍ୱାଇଟ୍ ନୋଟ୍ ନେବା, ମାନେ ହ୍ୱାଇଟ୍ ପେପର୍ ହେଇଥିବ। ସେଇଥିରେ ଆମର ଗୋଟେ ସର୍କଲ୍ କରିବା। ସର୍କଲ୍ ମଝିରେ ଆମେ ଲେଖିବା ଆମର ୱିଶ୍। ଯେଉଁ ସର୍କଲ୍ ମାନେ ଆମେ କରିବା, ସେ ସର୍କଲ୍ ମଝିରେ ଆମେ ଆମ ୱିଶ୍ ଲେଖିବା। ଏମିତି ଆମର ଜବ୍ ହେଉ, ଆମର ମନି ହେଉ, ଆମର ଯାହା ଆମର ୱିଶ୍ ଥିବ, ମାନେ ଘର ହେଉ, ଯାହା ଆମର ୱିଶ୍ ଥିବ, ସେଇ ୱିଶ୍କି ଆମ ସର୍କଲ୍ ଭିତରେ ଲେଖିବା। କେମିତି ଲେଖିବା? ଏମିତି ଲେଖିବା, "I am so happy and grateful, I getting my dream job." ଏମିତି ଲେଖିବା। ନହେଲେ ଲେଖିବା, "Thank you so much, universe, I getting my dream job. Thank you so much, universe, ମାନେ I getting my new house." ମାନେ ଏମିତି ଲେଖିବା। ମାନେ ମୁଁ ଯାହା ଆମର ଯାହା ଆମର ୱିଶ୍ ଥିବ, ଏମିତି ସେ ସର୍କଲ୍ ଭିତରେ ଲେଖିବା। ନହେଲେ ଓଡ଼ିଆରେ ଲେଖିବା, ମୁଁ ମୋର ଧନ୍ୟବାଦ, ଧନ୍ୟବାଦ ବ୍ରହ୍ମାଣ୍ଡ, ମୁଁ ମୋର ମାନେ ଡ୍ରିମ୍ ଜବ୍, ମୋ ସ୍ୱପ୍ନର ଯେଉଁ ଜବ୍ ମୁଁ ପାଇସାରିଛି। ଧନ୍ୟବାଦ, ଧନ୍ୟବାଦ। ଯାହା ଯେଉଁ ଠାକୁରଙ୍କୁ ବିଶ୍ୱାସ କରନ୍ତି, ସେଇଟା ଲେଖନ୍ତୁ। ନହେଲେ ଧନ୍ୟବାଦ ବ୍ରହ୍ମାଣ୍ଡ ଲେଖନ୍ତୁ। ନହେଲେ ଧନ୍ୟବାଦ ବ୍ରହ୍ମାଣ୍ଡ, ଧନ୍ୟବାଦ ୟୁନିଭର୍ସ, ମୁଁ ମୋର ଯେଉଁ ମୋ ସ୍ୱପ୍ନର ଘର ମୁଁ ପାଇସାରିଛି, ମୋ ସ୍ୱପ୍ନର ଚାକିରି ମୁଁ ପାଇସାରିଛି, ମୁଁ ବହୁତ ଖୁସି। I am so happy and grateful, I am getting my new job. ଏମିତି ଲେଖିବା। ମାନେ ଏମିତି ଲେଖିବା, ଆମେ ଲେଖିବା, ତା ଚାରିପାଖ ଲେଖିବା 1176, 1176। ଟଙ୍କା ପାଇଁ ଲେଖିବା, "I am so happy and grateful, I am getting ₹2 lakh." ଏମିତି ହିଁ ଲେଖିବା। ଯାହା ଆପଣମାନଙ୍କର କାପାସିଟି ହିସାବରେ ଆପଣମାନେ ଲେଖିବେ। ଯେଉଁ ଯାହା ଆମେ ଲେଖିବା, ଯେଉଁଟା ସବକନସିୟସ୍ ମାଇଣ୍ଡ ଯେଉଁଟା ଗ୍ରହଣ କରିବ, ସେଇ ହିସାବରେ ଆମେ ଲେଖିବା। ତାପରେ ଚାରିପାଖ ଲେଖିବା 1176, 1176, 1176, ଏମିତି ପୁରା ଫିଲ୍ଅପ୍ କରିଦେବା। ଫିଲ୍ଅପ୍ କରିଦେବା। ମିନିମମ୍ 21 ଦିନ ପର୍ଯ୍ୟନ୍ତ ଲେଖିବେ। 21, ଯଦି ମିନିମମ୍ 21 ଦିନ ପର୍ଯ୍ୟନ୍ତ, ଯଦି ମ୍ୟାକ୍ସିମମ୍ ଲେଖିବେ 21 ଦିନ ପର୍ଯ୍ୟନ୍ତ, ଅଧିକା ଲେଖିବାକୁ ଚାହିଁବେ ତାହେଲେ 45 ଡେଜ୍। ଏଇ 45 ଡେଜ୍ ପର୍ଯ୍ୟନ୍ତ ଲେଖିବେ। ଲେଖିସାରିଲା ପରେ ଯେତେବେଳେ ମିନିମମ୍ 21 ଡେଜ୍ ଲେଖିଲେ, ତା 22 ଦିନ, ଯେତେବେଳେ 22 ଦିନରେ ସେ କାଗଜକୁ, ଯେଉଁ 22 ଫର୍ଦ୍ଦ, ଯେଉଁ କାଗଜ 22 ଫର୍ଦ୍ଦରେ ଲେଖିଥାନ୍ତୁ, ଯେତିକି କାଗଜ ଆପଣ ଲେଖିଥାନ୍ତୁ, ସେ କାଗଜକୁ ଟୋଟାଲ୍ ମାନେ ଜଳେଇ ଦେବା। ଏ 22 ଦିନ ଭିତରେ ପରେ ଆମେ ଜଳେଇବା। ହଁ, ମୁଁ କହିବି, ଆପଣମାନେ ଯେତେବେଳେ ଏଇ ପ୍ରାକ୍ଟିସ୍ ଯେତେବେଳେ କରିବେ, ସେତେବେଳେ କରିବେ, ଯେତେବେଳେ ପର୍ଟିକୁଲାର ଗୋଟେ ଟାଇମ୍ରେ ହିଁ କରିବେ। କେତେବେଳେ କରିବେ? ଯେତେବେଳେ ମନେକର ରାତିରେ ଶୋଇବା ପୂର୍ବରୁ କରୁଛନ୍ତି, କଣ୍ଟିନ୍ୟୁଅସଲି ସେଇ ଗୋଟେ ଟାଇମ୍ରେ ହିଁ କରନ୍ତୁ। ତା ପରଦିନ ଆଜି କଲେ, ମନେକର 10ଟା ବେଳେ କଲେ, ତାପରେ ତା ପରଦିନ ବି ସେ 10ଟା ବେଳେ କରନ୍ତୁ। ପର୍ଟିକୁଲାର ଗୋଟିଏ ଟାଇମ୍ରେ ହିଁ, ଗୋଟିଏ ଟାଇମ୍ରେ ହିଁ କରନ୍ତୁ। ଯାହା ଆମେ କରିବା, ପର୍ଟିକୁଲାର ଗୋଟିଏ ଟାଇମ୍ରେ, ନିର୍ଦ୍ଦିଷ୍ଟ ଟାଇମ୍ରେ ହିଁ କରିବା। ଏଇଟା କରିବା ଦ୍ୱାରା ଆମକୁ ଭଲ ଲାଗିଥାଏ। ଗୋଟେ ପର୍ଟିକୁଲାର ଗୋଟିଏ ଟାଇମ୍ରେ କଲେ ହିଁ ଆମେ ମାନେ ରେଜଲ୍ଟ ଆମକୁ ଠିକ୍ସେ ଆସିଥାଏ। ଆଉ ଆଜି 10ଟାରେ, କାଲି 12ଟାରେ, କାଲି 3ଟାରେ, ଏମିତି ନୁହଁ। ପର୍ଟିକୁଲାର ନିର୍ଦ୍ଦିଷ୍ଟ ଗୋଟିଏ ଟାଇମ୍ରେ ହିଁ କରନ୍ତୁ। ଯାହା ଟେକ୍ନିକ୍ ଆପ୍ଲାଏ କରୁଛନ୍ତି, ଗୋଟିଏ ଗୋଟେ ଟାଇମ୍ରେ କରନ୍ତୁ। ବହୁତ ପାୱାରଫୁଲ୍ ଟେକ୍ନିକ୍। ଏଇ ଟେକ୍ନିକ୍ ଆପ୍ଲାଏ କରି ଆମେ ପୁରା ଇନଷ୍ଟାଣ୍ଟ ଆମେ ରେଜଲ୍ଟ ପାଇବା, ମାନେ ଖୁବ୍ ଶୀଘ୍ର ଆମେ ରେଜଲ୍ଟ ପାଇବା। ଆମର ଯାହା ୱିଶ୍ ଅଛି, ଖୁବ୍ ଶୀଘ୍ର ପାଇବା। ହଁ, ଯଦି 21 ଦିନ ଭିତରେ ଆମର ରେଜଲ୍ଟ ଆମେ ପାଇସାରିଛୁ, 21 ଦିନ ଭିତରେ ଆମେ ପାଇଗଲୁ, ମାନେ 8 ଦିନ ଭିତରେ ମିଳିଗଲା କି 15 ଦିନ ଭିତରେ, ତାପରେ 21 ଦିନ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁସ୍, ମାନେ କଣ୍ଟିନ୍ୟୁ, ମାନେ ନ୍ୟୁସଲି କରିବେ, କଣ୍ଟିନ୍ୟୁ ସେମିତି ହିଁ କରିବେ 21 ଦିନ ପର୍ଯ୍ୟନ୍ତ। ଏଇଟା କରନ୍ତୁ, ଦେଖିବେ କେତେ ପାୱାରଫୁଲ୍ ଟେକ୍ନିକ୍ ଏଇଟା। ସବୁ ଟେକ୍ନିକ୍ ବହୁତ ପାୱାରଫୁଲ୍। ସେତିକି ମାନେ ବିଶ୍ୱାସ ରଖିଲେ ଆମେ ଯାହା କରିବା, ସବୁ ୱିଶ୍ ଆମର ମ୍ୟାନିଫେଷ୍ଟେସନ୍ ହେଇପାରିବ। ବହୁତ ପାୱାରଫୁଲ୍ ଏସବୁ ଜିନିଷ। ଆପଣମାନେ ସବୁବେଳେ ବିଶ୍ୱାସ, ଆପଣମାନେ ସବୁବେଳେ ପଜିଟିଭ୍ ରୁହନ୍ତୁ ଆଉ ହାପିନେସ୍ରେ ରୁହନ୍ତୁ। ଦେଖିବେ ଖୁବ୍ ଶୀଘ୍ର ଆମେ ଯାହା ଆମେ ଯେମିତି ଆମେ ରହିବା, ଆମେ ୟୁନିଭର୍ସକୁ ଆମେ ଯେଉଁ ଥଟ୍ ପଠେଇବା, ୟୁନିଭର୍ସ ମଲ୍ଟିପ୍ଲାଏ କରି ସେଇ ସବୁ ଜିନିଷ ଆମ ପାଖକୁ ହିଁ ଦେଇଥାଏ। ତେଣୁକରି ଆମେ ସବୁବେଳେ ଖୁସିରେ ହିଁ ରହିବା, ସବୁବେଳେ ଚେଷ୍ଟା କରିବା। ପରିସ୍ଥିତି ଯାହା ବି ହେଉ, ଆମେ ସବୁବେଳେ ଖୁସିରେ ରହିବା। ଖୁସିରେ ରହିଲେ ହିଁ ଆମ ଭାଇବ୍ରେସନ୍ ସବୁବେଳେ ହାଇରେ ହିଁ ରହିଥାଏ। ଆଜି ପାଇଁ ରହୁଛି। ଏଇ ଟେକ୍ନିକ୍ କରନ୍ତୁ, ଦେଖିବେ କେତେ ମ୍ୟାଜିକାଲ ଭାବେ ରେଜଲ୍ଟ ଆପଣମାନେ ପାଇବେ। ଆଜି ପାଇଁ ରହୁଛି, ନମସ୍କାର।